ଆମର ପୁରୀ ତାଳବଣିଆ ଠାରେ ସବୁ ଷ୍ଟଲ୍ ପଡ଼ିଛି, ବାଣ ଷ୍ଟଲ୍। ଏ ବାଣ ଷ୍ଟଲ୍ ଦେଖିପାରୁଥିବେ କିଭଳି ଭାବରେ ଏମୁଣ୍ଡୁ ସେମୁଣ୍ଡୁ ଯାଏ ପୁରା ଫର୍ଚା ହେଇକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ବାଣ ଦୋକାନ ହେରିକା। ଏ ବାଣ ଦୋକାନ ସବୁ ଟାଉନ୍ ଠାରୁ ବହୁତ ଦୂରରେ ପଡ଼ିଛି। ଟାଉନରେ କିନ୍ତୁ ଯାଉଛି, କିନ୍ତୁ କିଛି ଦୁର୍ଘଟଣା ଘଟିଲେ କୌଣସି ଅସୁବିଧା ହେବନି, ସେଥିପାଇଁ ଦମକଳଠୁ ଆରମ୍ଭ କରି ପୋଲିସ ପ୍ରଶାସନ ବି ଜଗିଛି। ଯାହା ହଉ, ଏତେ ସୁନ୍ଦର ଭାବେ ଦୋକାନ କରାଯାଇଛି। ଦେଖନ୍ତୁ, ଚାରିପଟ ଯାକ ବାଣ ଦୋକାନ ଆପଣମାନେ ଦେଖିପାରୁଥିବେ। ଏ ବାଣ ଦୋକାନ ହେଉଛି ପୁରୀ ଟାଉନଠୁ ଟିକେ ଦୂରରେ। ଯାହାହେଲେ ଏଇଠୁ ଆସିକି ସମସ୍ତେ ବାଣ ନେଉଛନ୍ତି। ପ୍ରଶାସନ ବହୁତ ସୁବିଧା କରିଦେଇଛି। ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। କୌଣସି ଅସୁବିଧା ଘଟିଲେ ସେଥିପାଇଁ ସତର୍କ ଅଛନ୍ତି। ଦମକଳ ବି ଅଛି, ଆପଣମାନେ ଦେଖୁଛନ୍ତି।
240, 50, ଏଇଟା 200।
ଏଇଟା 200, କୋଉଟା 200?
ଏଇଟା 350 ଟଙ୍କା ଚକ୍ରି।
ଆରେ ୟାର, ଖୋଲା ନାହିଁ, 2-3 କଣ ଦଉନା?
ଭାଇ, ତାହେଲେ ଛଅଟା ଅଛି। ହୁଇସିଲ ଚକ୍ରି ସିଏ। ଆଉ ଛତିରି 18, 180 ସେତିକି। 200 ପକା, ଅଧିକ ପକେଇବୁନି।
ଦେଖନ୍ତୁ, ଏ ହେଉଛି ବାଣ ଦୋକାନ। ପୁରୀର ତାଳବଣିଆ ଠାରେ ସବୁ ବାଣ ଦୋକାନ ହେଉଛି। ଏ ବାଣ ଦୋକାନ ଭିତରେ ଦେଖନ୍ତୁ, ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ ବାଣ ଦୋକାନ ହେଇଛି। ବର୍ତ୍ତମାନ ସକାଳୁ ସକାଳୁ ଲୋକ ଯାଉଛନ୍ତି ଆଣିବା ପାଇଁ ବାଣ। ଅଳ୍ପ ଗହଳି ଚାଲୁଛି। ଆ ପରେ ପରେ 11ଟା 12ଟା ବଢ଼ିଗଲା ପରେ ବଢ଼ିବ, ଗହଳି ବଢ଼ିବ। ଏବଂ ବହୁତ ଭଲ ଭାବରେ ଦୋକାନ କରାହେଇଛି। ବହୁତ ଦୂରେଇକି ଦୂରେଇକି ଦୋକାନ ହେଇଛି ଏବଂ ଦମକଳ ବି ଅଛି। ଦମକଳ ଏବଂ ପୋଲିସ ପ୍ରଶାସନ ବି ଜଗିଛି। କୌଣସି ବୋଧେ ଦୁର୍ଘଟଣା ଘଟିଲେ ତା'ର ସମାଧାନ କରିବା ପାଇଁ ବ୍ୟବସ୍ଥା ହେଇଛି। ଆପଣମାନେ ନିଜ ଆଖିରେ ଦେଖନ୍ତୁ, ପିଲାମାନେ ଯାଉଛନ୍ତି ଚାଲି ଚାଲିକି, ଦେଖନ୍ତୁ।